ପୋଲସରା ବ୍ଲକ ଅନ୍ତର୍ଗତ ବେଲଗାଁ ପଞ୍ଚାୟତ ମନଶିଳାଠାରେ ମା ଠାକୁରାଣୀ ପଡ଼ିଆରେ ଦୀର୍ଘ ଦେଢ଼ ମାସ ଧରି ଚାଲିଥିବା ତ୍ରିଥବାସୀ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଜି ଉଦଯାପିତ ହୋଇଯାଇଛି। ଆଜିର ଫାଇନାଲ ଖେଳରେ ବୁଢାଆମ୍ବ ଟିମ୍ ସହ ଘୋଡ଼ା ପଲାଣ ଟିମ୍ ମଧ୍ୟରେ କଡ଼ା ମୁକାବିଲା ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଫାଇନାଲ ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବୁଢାଆମ୍ବ ଦଳ ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇ ଘୋଡ଼ା ପଲାଣ ଦଳକୁ ବ୍ୟାଟିଂ କରିବା ପାଇଁ ଆମନ୍ତ୍ରିତ କରିଥିଲେ। ପ୍ରଥମେ ବ୍ୟାଟିଂ କରି ଘୋଡ଼ା ପଲାଣ ଦଳ ନିର୍ଦ୍ଧାରିତ 15 ଓଭରରେ 9 ୱିକେଟ୍ ହରାଇ 127 ରନ୍ କରିଥିଲେ। ଏହାର ଜବାବରେ ବୁଢାଆମ୍ବ ଟିମ୍ 14 ଓଭର 4 ଗୋଟି ବଲ୍ ବିନିମୟରେ 8 ଗୋଟି ୱିକେଟ୍ ହରାଇ 128 ରନ୍ କରି ବିଜୟୀ ହୋଇ ଟୁର୍ଣ୍ଣାମେଣ୍ଟରେ ଚମ୍ପିୟାନ ହୋଇଥିଲେ। ଏହି ମ୍ୟାଚ୍ ସହିତ ଟୁର୍ଣ୍ଣାମେଣ୍ଟର ସମସ୍ତ ମ୍ୟାଚ୍ରେ ଭଲ ଖେଳ ପ୍ରଦର୍ଶନ କରି ବୁଢାଆମ୍ବ ଟିମ୍ର ଖେଳାଳି Salman Khan man of the match, man of the series, best bowler, best speakers ପୁରସ୍କୃତ ହୋଇଥିଲେ। ଫାଇନାଲ ଖେଳର ଉଦଯାପିତ ଦିବସରେ ପୋଲସରା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀକାନ୍ତ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଖେଳାଳିମାନଙ୍କୁ ଟ୍ରଫି ସହିତ ପୁରସ୍କାର ରାଶି ପ୍ରଦାନ କରିଥିଲେ ଓ କ୍ରିକେଟ ଖେଳକୁ ନେଇ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଏ ଟୁର୍ଣ୍ଣାମେଣ୍ଟ ତୀର୍ଥବାସୀ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ସମସ୍ତ ସଦସ୍ୟ ଓ ଗ୍ରାମବାସୀ ଉପସ୍ଥିତ ରହି ସହଯୋଗ କରିଥିଲେ।
କାଲିକି ସେ ଜିତିବ। ଯେଉଁମାନେ ବି ଜିତିଛନ୍ତି, ଉଚ୍ଚ ଆଶା ରଖି ଖେଳନ୍ତୁ। ଆହୁରି ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ କେମିତି ଭଲ ଖେଳ ପ୍ରଦର୍ଶନ କରିପାରିବ ଖେଳାଳି, ନିଶ୍ଚିତ ଭାବେ ମନୋବଳ, ଆଶାବଳ ନିଶ୍ଚିତ ଭାବେ ନିଜକୁ ଆଗକୁ ନେଇପାରିବ। ତେଣୁ ଆପଣମାନେ ସମସ୍ତେ ଜାଣନ୍ତି, ଓଡ଼ିଶା
ବ୍ଲାକ୍ ହେଉଛି କଣ?
କ୍ରୀଡ଼ା ଜଗତରେ ଏକ ଆଇଡଲ ରାଜ୍ୟ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆଜି ପରିଚାଳିତ ହେଉଛି। 2023ରେ ବିଶ୍ୱସ୍ତରୀୟ ଏକ ଷ୍ଟାଡିୟମ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ମାଣ କରିଛନ୍ତି ସୁନ୍ଦରଗଡ଼ ରାଉରକେଲାଠାରେ। 2023ରେ ଆମେ ବିଶ୍ୱ ହକି ଖେଳ ଦେଖିବା, 18ରେ ଆମର ହେଇଥିଲା ଭୁବନେଶ୍ୱରରେ। ତେଣୁ ସବୁବେଳେ କ୍ରୀଡ଼ା, ସାଂସ୍କୃତିକ, ରାଜନୀତି କ୍ଷେତ୍ରରେ ଇଏ ଏକ ମାଇଲ ଖୁଣ୍ଟ। କ୍ରୀଡ଼ାରେ ଯେଉଁମାନେ ଭାଗ ନେଇଛନ୍ତି, ସେମାନେ ଆଗାମୀ ଦିନରେ ଏକ ଭଲ ଖେଳାଳି ଭାବେ ନିଜକୁ ପରିଚିତ କରନ୍ତୁ, ସେ ଆଶା ବିଶ୍ୱାସ ରଖି ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ।
ପୋଲସରାରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡିଆ।